ଶୁଭ ସକାଳ ବନ୍ଧୁବର୍ଗ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ସାଇରାମ। ସବୁଜ ଶସ୍ୟରେ ଭରପୁର ପନିପରିବା ବଗିଚା। ଏହି ବଗିଚାର ମାଲିକ ମୋ ବାପା ନିଜେ। ବହୁତ ସୁନ୍ଦର ଭାବରେ ଏହି ବଗିଚାକୁ ରକ୍ଷଣାବେକ୍ଷଣ କରିଛନ୍ତି। ଆପଣମାନେ ଆଗରୁ ଗୋଟିଏ ମୋ ବାପାର ବନ୍ଧାକୋବି ବଗିଚା ମଧ୍ୟ ଦେଖିଥିବେ। ସେଇଠି ମଧ୍ୟ ବହୁତ ସୁନ୍ଦର ଭାବରେ ସେ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଉଥିଲେ ଏବଂ ଏହି ବଗିଚା ମଧ୍ୟ ବହୁତ ସୁନ୍ଦର କରିଛନ୍ତି। ବିନ୍ସ, କଦଳୀ, ବନ୍ଧାକୋବି, ଲାଉ, ଅମୃତଭଣ୍ଡା, ବିଭିନ୍ନ ପ୍ରକାରର ଏହି ବଗିଚାରେ ପନିପରିବା ଚାଷ କରାହେଇଛି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ବଗିଚା ଆଉ ଆନନ୍ଦ ମଧ୍ୟ ଉପଭୋଗ କରନ୍ତୁ ବାପାଙ୍କର ବଗିଚା ଦେଖିକି। ଏବେ ଆମେ ଯିବା ଯେ ସୁନ୍ଦର ବଗିଚାକୁ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ତାଙ୍କ ପାଖକୁ ଯାଇକି କିଛି ବାର୍ତ୍ତା ନେବା। କେଉଁଭଳି ଭାବରେ ଏହାର ଚାଷ କରିଛନ୍ତି, କେମିତି କରିଛନ୍ତି, ଜଣେ ଲୋକ ଏତେ ପରିଶ୍ରମ କରିକି ଏତେ ସୁନ୍ଦର ବଗିଚା କରିଛନ୍ତି। ତାଙ୍କ ପାଖକୁ ଯାଇକି ଆମେ ପଚାରିବା ଯେ ମୋ ବାପା ଜଣେ କର୍ତ୍ତବ୍ୟନିଷ୍ଠ କୃଷକ, ତାଙ୍କର କାର୍ଯ୍ୟ ବହୁତ ଟେକ୍ନିକରେ କରନ୍ତି, ପରିଶ୍ରମ ସହିତ ଆତ୍ମବିଶ୍ୱାସ ମଧ୍ୟ ରଖିକି ଚାଷ କରୁଛନ୍ତି। ସେହି ମହାନ ଲୋକଙ୍କ ପାଖକୁ ଯିବା, ମୋ ବାପା ନିଜେ, ଏବଂ ତାଙ୍କ ସହିତ କଥାବାର୍ତ୍ତା। ବାବା ସାଇରାମ।
ସାଇରାମ।
ଏଇଟା ବାପାଙ୍କର ବିନ୍ସ ବଗିଚା ଆଉ ବାପାଙ୍କ ସହିତ ଟିକେ ପଚାରିବା, ବିନ୍ସ କୋଉଠୁ ଆଣିଥିଲେ, କ'ଣ ଆଣିଥିଲେ, ଟିକେ ପଚାରିବା। ବାବା, ଏ ବିନ୍ସଟା କୋଉଠୁ ଆଣିଥିଲେ?
ମୁଇଁ ଜଣେ ଚାଷୀ ନୁ ଆଣିଥିଲି।
ହଁ, ତ ଏଇଟା ନିଜ ହାତରଟା କି?
ହଁ, ନିଜ ହାତର।
ହଁ, ତ ତାହେଲେ ଦେଶୀ ବିହନଟା?
ହଁ, ଦେଶୀ ବିହନଟା।
ଏଇଟା ଆମର କେତେ ଦିନରେ ଏଇଟା ଚାଷ ହେଉଛି?
ଏଇଟା 60 ଦିନ ଆରମ୍ଭ ହେଲା।
60 ଦିନ?
ହଁ।
ଓହୋ, ତ ନିଜେ ଲଗେଇ ସାରିଲା ପରେ 60 ଦିନରେ ହେଉଛି?
60 ଦିନ ଫଳ ଆରମ୍ଭ।
ହଁ, ତ ଏହାର ଏବେ ଆମର ଦିନକୁ କେତେ ଫଳ ହେଉଛି ଏଇଟା?
50 କେଜି ବାହାରୁଛି।
ଏବେ ଦିନକୁ?
50 କେଜି।
ହେଲେ ଗୋଟେ ଗୋଟେ ଦିନ ଛାଡ଼ିକି କି 2 ଦିନ ଛାଡ଼ିକି?
ନାଇଁ, ଏମିତି ମର୍ତୁଆ କେତୁଆ ଚାଲିଛି, ଗୋଟେ ଗୋଟେ ଦିନ ଛାଡ଼ିକି।
ହଁ, ତାହେଲେ 60, 50 60 ବାହାରୁଛି।
ନାଇଁ, 150 କେଜି।
ଏ ମାର୍କେଟରେ କେତେ ଟଙ୍କା ଏଇଟା ଚାଲିଛି?
40 ଟଙ୍କା ଦଉଛୁ।
ମାର୍କେଟରେ କେତେ ଟଙ୍କା ବିକୁଛନ୍ତି?
60 ଟଙ୍କା ବିକୁଛୁ।
ବହୁତ ସୁନ୍ଦର ଏଇଟା ଦେଶୀ ବିହନଟା ବାପା ଗୋଟେ ଆଣିଥିଲେ କଳାହାଣ୍ଡି ଜିଲ୍ଲାରୁ ଆଉ ବହୁତ ସୁନ୍ଦର ବିହନଟା। ଆପଣ ଦେଖନ୍ତୁ କେତେ ସୁନ୍ଦର ଫଳ ମାନେ ହେଇଛି। ଗୋଟେ ଗୋଟେ ଗଛରେ ପାଖାପାଖି 5-6 କେଜି ହେବ ଫଳଟା। ଟିକେ ଆଗକୁ ଟିକେ ବିନ୍ସ ଦେଖିବା ବାପା।
ଦେଖ।
ଦେଖନ୍ତୁ, ବାପାଙ୍କର ପରିଶ୍ରମର ଫଳ କେମିତି କରାହେଇଛି। ବାପା ନିଜେ ହିଁ ଏଇଟା କରୁଛନ୍ତି। ଆପଣ ତ ସେଇ ଆଗର ଗୋଟେ ବଗିଚା ଦେଖିଥିଲେ, ଫୁଲକୋବି ବଗିଚା, ଆଉ ଏଇଟା ଗୋଟେ ବି ତାଙ୍କର ଗୋଟେ ସୁନ୍ଦର ବଗିଚା ଦେଖୁଥିଲେ।
ଆପଣ
ଯାହା ଫଳୁଛି, ଏଇଟା ଗୋଟେ ନୂଆ ଆକାରରେ ଏଇଟା କରାହେଇଛି ବିନ୍ସଟା।
ତ୍ରିପଦ୍ଧତି ଚାଷ ଗୋଟେ ଦେଖି ଆସ।
ଏ ବିନ୍ସଟା କେବେ ଫଳିବ ବାପା?
ଏଇଟା ଆରମ୍ଭ ହେଇଯିବ, ଏଇଟା 60 ଦିନରେ ପୂର୍ବଟା।
ହଁ, ଏଇଟା ହେଲେ କେତେ ଦିନକୁ ବାହାରିବ?
50 କେଜି।
ହଁ, ଏଇଟା ବି 50 କେଜି ହେବ। ସେ ଫିଲ୍ଡରେ 50 କେଜି, ଏଇଟା ବି 50 କେଜି। ଦେଖନ୍ତୁ, ଏଇଟା ବିନ୍ସଟା। ଏ ବିନ୍ସଟା ଏବେ ଆରମ୍ଭ ହେଇନି, ତ ଆରମ୍ଭ ହେବ ଏଇଟା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଫଳ ବାହାରିବାକୁ ଲାଗିଲାଣି। ଆଉ ଗୋଟେ ବଗିଚାକୁ ଯିବା।
ଲାଉ ବଗିଚା।
ଏଇଟା କୋଉ ବଗିଚା ବାବା?
ଲାଉ।
ଏଇଟା ଲାଉ ବଗିଚା କି ନାଇଁ? ହଁ, ତ ଏଠି ଲାଉ ସହିତ କ'ଣ ଏଇଟା କରାହେଇଛି?
ଲାଉରେ ବନ୍ଧାକୋବି ତଲେ। ତା ଉପରେ ଲାଉ।
ହଁ, ଲାଉଟା ବି ଫଳିବା ଆରମ୍ଭ ହେଲାଣି।
ଫଳ ଆରମ୍ଭ ହେଇଗଲା।
ବୋଲେ ବନ୍ଧାକୋବି ସରିଲା ପରେ ଲାଉ ଆରମ୍ଭ ହବ।
ହଁ, ଏଇଟା ତଲେ ଅଛି ବନ୍ଧାକୋବି।
ଓହୋ, ଏଇଟା କୋଉ ବନ୍ଧାକୋବି?
ଗ୍ରୀନ୍ ଚ୍ୟାଲେଞ୍ଜର।
ହଁ, ଏଇଟା କୋଉଠୁ ଅଣା ହେଇଥିଲା?
ବିହନ ବିନାୟକ ଦୋକାନ।
ବିନାୟକ କୁଲେନ୍ଦ୍ର ପଟେଲ। ଏ ବନ୍ଧାକୋବି କେତେ, ଗୋଟେ ଗୋଟେ କେତେ ଆସିବା?
1 କେଜି ଆସିବ।
ଦେଖନ୍ତୁ, ବନ୍ଧାକୋବିଟା ପାଖାପାଖି 1 କେଜି ହେଇଗଲାଣି। ଆରମ୍ଭ ହେଇନି, ହବ ଏବେ। ଆଉ ଲାଉ ଫଳ ଟିକେ ଦେଖେଇବା। ହଁ, ଲାଉ ବି ଆରମ୍ଭ ହେଇନି, ଆରମ୍ଭ ହଁ, ଆରମ୍ଭ ହଁ, ବହୁତ ସୁନ୍ଦର ପଦ୍ଧତିରେ ହେଇଛି।
ମାର୍କେଟ ଯାଇନି। 5 ଦିନ ଭିତରେ ଯିବ। ଏଇଟା ଗୋଟେ ଆଶ୍ଚର୍ଯ୍ୟ। ପ୍ରଥମ ଭାଜି। ଭାଜି ସରିଲା ପରେ ମୂଲା। ମୂଲା ସରିଲା ପରେ ନେକା ବନ୍ଧାକୋବି। ବନ୍ଧାକୋବି ସରିଲେ ଲାଉ।
ଓ, ହେଲେ ଆମର ଚାରିଟା ପଦ୍ଧତି।
ତ୍ରି ପଦ୍ଧତି ଚାଷ।
ତ୍ରି ପଦ୍ଧତି।
ଗୋଟେ ଜାଗାରେ।
ହଁ, ବୋଲେ ତିନିଟାର ଚାଷର ଲାଭ ପାଇବେ।
ତିନିଟା ଚାଷ ଖାଇଲା ପରେ 3 ନମ୍ବର ଆସିଯିବା ବନ୍ଧାକୋବି। ବନ୍ଧାକୋବି ସରିଲା ପରେ ଲାଉ।
ହଁ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ବାବାଙ୍କର ଏଇଟା ବି ଗୋଟେ ବହୁତ ସୁନ୍ଦର ହିସାବରେ ପ୍ଲାନିଂରେ ଚାଷ କରାଯାଇଛି। ଏଇଟା ବି ଦିନକୁ 40-50 କେଜି ବାହାରିବ ଏଇଟା।
ଲାଉର ଟାର୍ଗେଟ ଦିନକୁ 100ଟା ଅଛି।
ଲାଉ କେତେଟା ବାହାରିବ?
100ଟା।
ଓହୋ, 100ଟା ଦିନକୁ ବାହାରିବ। ପୁରା ଏଇଟା ଘର ଭଳିଆ କରାହେଇଛି। ସୁନ୍ଦର ବଗିଚା। ଆଉ ସାଇଡ୍ ସାଇଡ୍ରେ କଦଳୀ ଗଛ ଲଗା ହେଇଛି ନା?
ହଁ, ଏଟା ସବୁ କଦଳୀ ଗଛ।
ଗଛ।
ଆମ୍ବ ଗଛ।
ଆମ୍ବ ଗଛ ଲାଗିଛି ଏଇଟା ଦେଖନ୍ତୁ।
ଜାମ୍ବ ଗଛ ସାଇଡ୍ରେ ଅଛି।
ପିଜୁଲି ଗଛ, ସବୁ ଗଛ ଅଛି।
ତାପରେ ସମ୍ପୂର୍ଣ୍ଣ ବାଡ଼ା ହଉଛି କିନ୍ତୁ କଦଳୀ ଚାଷ।
ହୁଁ ହୁଁ ଯିବ ବାବା?
5 ଦିନ।
5 ଦିନରେ ବାହାରିଯିବ। ହଁ, ଏବେ କେତେଟା ବାହାରିବ ଏବେ?
ବର୍ତ୍ତମାନ?
ବର୍ତ୍ତମାନ?
ବର୍ତ୍ତମାନ 50ଟା ଖଣ୍ଡେ ଥିବ।
ହଁ, ତାପରେ ହେଲା ପରେ 100ଟା ଖଣ୍ଡେ ବାହାରିବ ଦୈନିକ।
ଟାର୍ଗେଟ 100।
ହଁ, ଏଇଟା ହେଲା କଦଳୀ ଗଛ। କଦଳୀ କେବେ ଏଇଟା ହବ ବାବା?
କଦଳୀ ଗୋଟେ ବର୍ଷର ଚାଷ ହେ।
ହଁ ହଁ
ବର୍ତ୍ତମାନ କଦଳୀ ଗୋଟେ ଖଣ୍ଡ ଫୁଟାବା ଆରମ୍ଭ ହେଲା ନା।
ହଁ, ସେଇଟା ଗୋଟେ ଗଛ।
ଏଇଟା ପଣସ।
ହଁ, ଏଇଟା ଗୋଟେ ବାପା ପଣସ ଗଛ ଲଗେଇଛନ୍।
ଏଟା ହଉଛି ପଣସ ଗଛ।
ଏଇଟା ପଣସ ହେଲା ନା କି ବାପା?
ହଁ, ଫଳ ଆରମ୍ଭ ହଉଛି।
ହଁ, ବହୁତ ସୁନ୍ଦର ଗଛ ହେଇଛି। ବଗିଚାରେ ସବୁ ପ୍ରକାର ଗଛ ଅଛି ଆଉ।
ଲେମ୍ବୁ ଗଛ ଅଛି।
ଲେମ୍ବୁ ଗଛ ଦେଖିବା ଆଗକୁ। ଦେଖନ୍ତୁ, ଏଇଟା କଦଳୀ ଗଛ, ବହୁତ ସୁନ୍ଦର।
ଭଲ ଆମ୍ବ।
ଇଏ ଆମ୍ବ ପୁରା ହେଇଗଲାଣି ନା ଆସିଥିଲା କି ବାବା?
ହଁ, ଗତ ବର୍ଷର ଆରମ୍ଭ।
ହଁ, ଏ କୋଉ ଏଇଟା ଭେରାଇଟି କି?
ଦେଶରୀ।
ଦେଶରୀ ଲେମ୍ବୁ, ଏ ଲେମ୍ବୁ ଗଛ।
1700 ଫଳ ଫଳିଥିଲା ଏବେ।
1700 ଫଳ।
ଗୋଟେ ଫଳ ତ ମାତ୍ର ଟଙ୍କାଟରେ ବିକୁଛି।
ଟଙ୍କାଟାରେ?
1 ଟଙ୍କାରେ ଗୋଟେ ଫଳ।
ହଁ ହଁ
1700 ଫଳକୁ 1700 ଟଙ୍କାରେ ଦେଇଥିଲି।
ହଁ, ବହୁତ ସୁନ୍ଦର ଚାଷ ହେଇଛି। ବହୁତ ପରିଶ୍ରମ କରନ୍ତି ବାବା।
ଗୋଟେ ଫଳକୁ ଟଙ୍କାଟେ ବିକେ।
ହଁ, ଏଇଟା କୂଅ ଅଛି, ଏ କୂଅରେ ହିଁ ଚାଷ କରାଯାଏ ଏଇଟା।
ଏମିତି ଲାଲ ହଉଛି, ଏମିତି ଫଳ, ଏନ୍ତା ଫଳକେ ଟଙ୍କାଟେ।
ହଁ, ଦିନ ଗୋଟେ ଫଳକୁ ଟଙ୍କାଟେ। ବୋଲେ ଟଙ୍କାଟେ ବିକ୍ରି କରିବି ଖୁସିରେ ଅଛନ୍ତି। ବହୁତ ସୁନ୍ଦର। ଜୀବନରେ ଟଙ୍କା ବଡ଼ ନାହିଁ, ମଣିଷ ଜୀବନରେ ଖୁସି ରହିବା ହିଁ ସବୁଠୁ ବହୁତ ଭଲ। କମ୍ ଟଙ୍କା ରୋଜଗାର କରି ମଧ୍ୟ ଯିଏ ଖୁସିରେ ରହେ, ସେ ହିଁ ଜୀବନରେ ସଫଳ ମଣିଷ ହେଇପାରେ।
ଆଉ ବାହାରିନି ଫଳ।
ଏଇଟା ମାର୍କେଟରେ ବିକିବା ପାଇଁ ନେବେ କି ନାହିଁ? ଏଇଟା କେତେ କେଜି ଏଇଟା ଖଣ୍ଡେ ବାହାରିଛି ଆଜି?
50 କେଜି।
ହଁ, ଏଇଟା 25 କେଜି।
ନାଇଁ, ଏଟା 50 କେଜି ନାହିଁ।
କେତେ ହେବ ଏଇଟା?
10 କେଜି ହେବ।
ହଁ।
ବୃକ୍ଷ ଗଛ।
ଏଇଟା କୋଉ ଗଛ?
ବଟ ବୃକ୍ଷ ଗଛ।
ବଟବୃକ୍ଷ।
ଧ୍ୟାନ ବୃକ୍ଷ।
ଏଇଟା ସାଇବାବାଙ୍କର ପ୍ରଶାନ୍ତିରୁ ଏଇ ଗଛଟା ଆସିଛି। ଏଇଟା ଧ୍ୟାନ ବୃକ୍ଷ। ଏଠି ଯିଏ ଧ୍ୟାନ କରେ ତାର ବହୁତ ତାର ମଙ୍ଗଳ।
ହେବା। ଯାଟା ଚାହେବା ସେଟା ହେବା।
ବହୁତ ସୁନ୍ଦର ଗଛଟା ଏଇଠି। କେବେ ବଗିଚାକୁ ଆସନ୍ତୁ ବୁଲିବା ପାଇଁ। ଏଇଟା ହେଉଛି ବାବାଙ୍କର ଫୁଲ ବଗିଚା।
ଏଟା ହଉଛି ମୋର ଫୁଲ ଚାଷ।
ଏଇଟା ବି ବିକ୍ରି ହୁଏ କି ମାର୍କେଟ?
ବିକ୍ରି କରୁଛି।
ହଁ, ଏଇଟା ବି ମାର୍କେଟ ଯାଉଛି। ଆପଣ ଏତେ ଚାଷ କରୁଛନ୍ତି, ଚାଷରେ କ'ଣ ଲାଭ ହେଉଛି, କ'ଣ କେମିତି?
ଚାଷର ଲାଭ ହଉଛି କି ନି ନିକେ କି ନିଜର ଦେହ ସୁସ୍ଥ ନେ ରହିବା। 2 ନମ୍ବର ହେଲା ଲୋକ ନେକେ ପାଠ ପଢିଲେ ଚାକିରି ମିଲବା ବୋଲଛନ୍। ସରକାର ଚାକିରି ଦିନେ ପାରେ। ଚାଷ କରି କରି ବି ନି ଜଣେ ଲୋକ ଆରାମରେ ଚଲି ପାରବା। ମୁଇଁ ଜଣେ ଚାଷୀ, ଚାଷ କରିକି ମୁଇଁ ଦୁଇଟା ପିଲାକେ ଚାକିରି ଲଗେଇଛେ। କିଛି ଅସୁବିଧା ନାହିଁ।
ତାହେଲେ ଜୀବନରେ ପରିଶ୍ରମ।
ଜୀବନରେ ଚାଷ ଜୀବନ ବହୁତ ଖୁସି ଜୀବନ। ଆର୍ ଆପଣ ମାନେ ଅଧିକ ଜାଣବାକେ ଯଦି ଚାହିଁବେ, ମୋର କିଛି ନେବାକେ ଚାହିଁବେ ମୋର ପରାମର୍ଶ ବେଲେ ବି ମକେ ସାକ୍ଷାତ କରିକି ନେଇପାରବ।
ତାହେଲେ ଆପଣଙ୍କ ସହିତ ବଗିଚାକୁ ଆସିଲେ ସବୁ କିଛି ଯୋଗାଯୋଗ କରିହେବ।
ଆର୍ ଆମର ଏମିତି ମୁଖ୍ୟମନ୍ତ୍ରୀ ବି ଚାଷୀକେ ବହୁତ ସାହାଯ୍ୟ ଦଉଛନ୍, ଏନ୍ତା ନାଇନ ସାହାଯ୍ୟ ପାଉଛୁ। ଦୁଇଟା ବେର କରିଛେ ମୁଇଁ, ଦୁଇଟା ବଗିଚା। ଗୋଟେ ହଉଛେ ଖତ ସାର ଦେଇକରି କରୁଛେ, ଗୋଟେ ବିନା ଫର୍ଟିଲାଇଜର ନେ ବି ଚାଷ ଆରମ୍ଭ କଲି ନା। ଆଉ ଆଜି ବିନା ଫର୍ଟିଲାଇଜର କେ ବହୁତ ଲୋକ ପ୍ରଶଂସା କରୁଛନ୍।
ହୁଁ ହୁଁ
ସୁବିଧା ହଉଛେ ନହେଲେ ଆସ, ବୁଲି ବୁଲା ଆସ, ଆମ ବଗିଚା ଦେଖବ, ଆସିକରି ଦେଖ, ଶିଖ ଯ। ଆର୍ ନୂତନ ପିଢ଼ି ମାନେ ବି ଏମିତି ଚାଷ କଲେ ବହୁତ ଉନ୍ନତ କାମ ହେ ଚାଷ କାମ। ନେଇକେ ଚାଷୀକେ କେବେ ଘୃଣା ନାଇଁ କରେ, ଚାଷୀକେ ମାନ୍ୟତା ଦିସି। ଆଉ ମୁଇଁ ଜଣେ ପିଓର ଚାଷୀ, କୌଣସି ଅସୁବିଧା ନାଇଁ ନ ମୋର ଲାଗି ଚାଷ କରବାଟା।
ଦେଖନ୍ତୁ, ଚାଷ କରିକି ମଧ୍ୟ ଜୀବନରେ ଏତେ ଆଗକୁ ଯାଇଛନ୍ତି। ଆପଣମାନେ ଚାଷକୁ ଏତେ କମ୍ ଭାବିବେନି। ଏଇ ଚାଷରୁ ହିଁ ଆମେ ଜୀବନଟା ଗଢ଼ିଛୁ। ଏମିତି ବାପା ଦୁଇ ପୁଅକୁ, ଆମେ ଦୁଇ ଭାଇ, ଦୁଇ ଭାଇଙ୍କୁ ଏ ଚାଷ ଏ ବାଡ଼ିରେ କରିକି ଆମକୁ ମଣିଷ ତିଆରି କରିଛନ୍ତି। ତ